Audio Jungle. Audio Jungle.
Hi guys, good morning and welcome to our channel Jyoti Rojia Express. So guys, ମୁଁ ଏବେ ଉଠିଲି and କିଛି ବି କହିବା ପୂର୍ବରୁ first of all wishing you a happy Teachers Day to all my teachers. I give you honor and respect for teaching me and making me this successful. So ଚାଲନ୍ତୁ ଦେଖିବା ଏବେ ମାମା କ'ଣ କରୁଛନ୍ତି। ମାନେ ଡାଡ଼ି ଏବେ ଶୋଇଛନ୍ତି, ରାତି ସାରା ଜାଗିଥିଲେ, କ'ଣଟେ କାମ ଥିଲା ତାଙ୍କର। ତ ମାମା ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ମୁଁ ଏବେ କାଳୁ ଯାଇ ରୁଟି ଦେଇକି ଆଇଲି, ମାନେ କୁକୁର ସବୁବେଳେ ଆସେ ତ ତାକୁ ରୁଟି ଦେଇକି ଆଇଲି ମୁଁ। ସୋ ମାମା ଏଇଠି ଭାଗବତ, ନା ନା ସରି, ଗୀତା ପଢ଼ୁଛନ୍ତି। ବୁଦ୍ଧି ମା ଏଠି ବସିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି।
ପରିତ୍ରାଣାୟ ସାଧୂନାଂ
ଭାବୁଥିବେ ଟିଚର୍ସ ଡେ ଅଛି, ମୋ ଏକ୍ଜାମ୍ ଆସୁଛି, ବଟ୍ ମୁଁ କାହିଁକି ଯାଇନି। ଫାର୍ଷ୍ଟ ଅଫ୍ ଅଲ୍ କଥା ହେଲା, ମୁଁ କାଲି ବି ଯାଇନଥିଲି, କାରଣ ସ୍କୁଲରେ ପଢ଼ିବା ଯାହା, ମୁଁ ଘରେ ବସିକି ସ୍କୁଲ ଠାରୁ ବେଶୀ ପଢ଼ୁଛି ଘରେ ବସିକି, କାହିଁକିନା ସ୍କୁଲରେ ବେଶୀ ଫ୍ରି ପିରିୟଡ଼୍ସରେ ଛୁଆମାନେ ଚିଲ୍ଲାନ୍ତି, ସୋ ସେଥିରେ ଆମେ ପଢ଼ିପାରୁନୁ। ସେଥିପାଇଁ ମୁଁ ସ୍କୁଲ ଯାଇନଥିଲି ଆଉ ଘରେ ବସି ପଢ଼ୁଥିଲି। ଆଣ୍ଡ ଆଜି ମୁଁ ଯାଇନି କାହିଁକିନା ଆଜି ଆମ ଟ୍ୟୁସନ୍ରେ ସେଲିବ୍ରେସନ୍ ଅଛି, ମୋତେ କିଛି ରେସ୍ପନ୍ସିବିଲିଟିଜ୍ ଦିଆହେଇଛି, କାର୍ଡ଼ ବନେଇବାର ଅଛି, ବହୁତ କିଛି କାମ ଅଛି, ସେଥିପାଇଁ ମୁଁ ଗଲିନି। ନହେଲେ ମୋ ସାଙ୍ଗମାନେ କହୁଥିଲେ ଆସେ ଆସେ ଆସେ, ମୁଁ ନା କାହିଁକି ଯିବି ବେକାରଟାରେ, କିଛି ହେବନି, ସେଲିବ୍ରେସନ୍ ଫେଲିବ୍ରେସନ୍ ହେବ। ନେକ୍ସଟ କଥା ହେଲା, କାଲି ଆମ ଭିଡ଼ିଓ ଯାଇନଥିଲା ବୁଦ୍ଧି ଓଷାର। ସୋ ଗାଇଜ୍, ମାମାଙ୍କ ଦେହ ବହୁତ ଖରାପ ଥିଲା କାଲି, ତାଙ୍କୁ ଅନକନସିୟସ୍ ଫିଲ୍ ହେଉଥିଲା, ପେଟ କାଟୁଥିଲା, ତ ସେଥିପାଇଁ ବୁଦ୍ଧି ଓଷା ତାଙ୍କର ଭଲସେ ହେଇପାରିନଥିଲା ଆଣ୍ଡ ଆମେ ଭିଡ଼ିଓ କରିନଥିଲୁ। So for that we are really very very sorry. So ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନରେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, କାଲି ଅପେକ୍ଷା ଟିକେ ଭଲ ଅଛି କାଲି, ବଟ୍ ମୁଁ ଭିଡ଼ିଓ କଲିନି କାଲି। ଭିଡ଼ିଓ କଲିନି କାହିଁକିନା କାଲି ଦେହଟା ବିଲକୁଲ ବି ଭଲ ଲାଗିଲାନି। ଆକ୍ଚୁଆଲି ଖରାବେଳେ ଟିକେ ଶାଗୁ ଫାଗୁ ପିଇଦିଏ, ଭଲ ଲାଗେ। ଆଉ ତାପରେ ସବୁବେଳେ ଗୋଟେ ସମୟ ଅଲଗା ଥାଏ, ବର୍ତ୍ତମାନ ସିଚୁଏସନ୍ ଟିକେ ଅଲଗା। ସୋ କାଲି ଆଉ ଶାଗୁ ନଥିଲା, ଆଉ ମୁଁ କହିଲି ନାହିଁ ତାଙ୍କୁ ଆଣିବା ପାଇଁ ଶାଗୁ। ତ ମୁଁ ଆଉ କାଲି ଶାଗୁ ଫାଗୁ ପିଇ ନାହିଁ, ଖାଲି ସେ ଫ୍ରୁଟ୍ସ ଖାଇଛି। ଦେହଟା ଗୋଟେ ଅଲଗା ପ୍ରକାର ଲାଗିଲା, ମାନେ ଦୁର୍ବଳିଆ ଦୁର୍ବଳିଆ, ବହୁତ ଦୁର୍ବଳ ଲାଗିଲା, ୱିକ୍ ଲାଗିଲା। ଆଉ ଅଣ୍ଟା ଫଣ୍ଟା ମୋର ବହୁତ ଜୋରସେ, କାହିଁକି 2-3 ଦିନ ହେଲା ଖାଲି ଅଣ୍ଟା ଫାଟି ପଡ଼ୁଛି, ଅଣ୍ଟା ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି। ଆଉ କାଲି ମୋର କେଉଁ କାମରେ ଇଏ ହେଲାନି, ତ ମନ ଲାଗିଲାନି। ମୋର କ'ଣ କରିବା ଆଉ, ମାନେ ଆମର ଯେଉଁ ମାଟି ପଡ଼ିଥିଲା, ସେ ଯେଉଁ ମାଟି ଗୁଡ଼ା ଧୋଇ ଯାଉଥିଲା, ତ ସିଏ ତାଙ୍କର କାମ କରିଦେଇ ଯାଇଥିଲେ, ଗୋଟେ ମିସ୍ତ୍ରୀ ଆସିଥିଲା। ତ ଆଉ କିଛି ସେପଟୁ ଥିଲା, ଇଟା ସର୍ଟ ଥିଲା, ଆପଣମାନଙ୍କୁ ସେତେବେଳେ ଭିଡ଼ିଓରେ ବି କହିଥିଲି। ତ ସେଇ ଇଟା ନେଇକି ଆସିକି ସେ ଗାଡ଼ି ଆଉ ସେ ଭାଇକି ଡାକିଲେ। ସେ ଭାଇ ଆମ ରାଜମିସ୍ତ୍ରୀ, ମାନେ ଆମ ମାମୁଁ, ବଡ଼ ମାମୁଁ ଶ୍ୱଶୁରଙ୍କ ବଡ଼ ପୁଅ, ତ ସେ ରାଜମିସ୍ତ୍ରୀ। ଆଉ ସେ ପାଇଁ ସେ ତାଙ୍କୁ ନେଇକି ଆସିଥିଲେ କାଲି। ସେ ଭାଇ ବି ଆସିଥିଲେ, ଆଉ କାମ ଟିକେ ବି ଅଧିକା ବଢ଼ିଗଲା। ଏ କ'ଣ ଲାଗିଯାଇଛି, କାମ ଟିକେ ଅଧିକା ପଡ଼ିଗଲା ମୋତେ। ତ କାମ ଅଧିକାକୁ ମାନେ ଓଷା, ଆଉ ଆଜି ବିନା ପିଆଜ ରସୁଣ ଖିଆ ହେବ, ବଟ୍ ଖିଆ ହେବ, 3 ଟାଇମ୍ ନିଶ୍ଚୟ ଖିଆ ହେବ। ସକାଳେ ଖାଇବି, ସକାଳେ ଏବେ ଆଳୁ ତରକାରୀ କରିବି ବୋଲିକି ସିଟି ମାରିଦେଇଛି। ଭାବୁଥିଲି ବୁଟ ଡାଲି ଆଳୁ କରିଥାନ୍ତି, ହେଲେ ବୁଟ ଡାଲି ଆଉ ଭିଜେଇ ନାହିଁ, ତ ଆଉ କଲିନି। ଆଉ ଏପଟେ କଡ଼େଇ ବସେଇ ସାରିଣି, ସିମେଇ ଆଉ ସୁଜି ମିଶେଇକିନା ଉପମା କରିବି, ଉପମା ତରକାରୀ ସକାଳ। ତ କାଲି ଟିକେ କାମ ପଡ଼ିଗଲା ନା ଏମିତି। ଆଉ ତାପରେ ଜେଣ୍ଟସ୍ ଲୋକ ରହିଲେ ଏମିତି ବି ନର୍ମାଲି କାମ ଅଧିକ ପଡ଼େ। ସୋ ଏମିତି କାମ ଟିକେ ମୋତେ ଲାଗିଲା, ଦେହଟା ବି ଭଲ ଲାଗିଲାନି। କାଲି ମୋର ଭିଡ଼ିଓ କରିବା ବିଲକୁଲ ହିଁ ଇଚ୍ଛା ନାହିଁ, ମୁଁ ଭିଡ଼ିଓ ବନେଇଲି ନାହିଁ। ସକାଳୁ ଧନ ତାର କ'ଣ ଆଜି ତାର ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଏମିତି କଥା। ହଉ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଭଲ ପାଇବା ଥିଲେ କିଛି ବି ଅସୁବିଧା ହେବନି। ପ୍ଲିଜ୍ ଫ୍ରେଣ୍ଡସ୍, ଆଗ ଭଳିଆ ମୋର ଭିଡ଼ିଓ ଭ୍ୟୁ ଯାଉନାହିଁ, ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆଗ ଭଳିଆ ମୋତେ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ସପୋର୍ଟ କରନ୍ତୁ। ଏ ଭଉଣୀଟାକୁ ଆଗକୁ ନେବା ପାଇଁ ଆପଣମାନଙ୍କ ସପୋର୍ଟ, ଲଭ୍ ନିହାତି ଦରକାର। ସେ ଚାଲନ୍ତୁ, ଆଉ ଟିଚର୍ସ ଡେରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆଉ ମୋର ଯେଉଁମାନେ ଗୁରୁଜନ ଅଛନ୍ତି, ତାଙ୍କୁ ଗୁରୁ ଦିବସରେ ଅନେକ ଅନେକ ଶୁଭେଚ୍ଛା, ପ୍ରଣାମ ମଧ୍ୟ। ଚାଲନ୍ତୁ, ଏବେ ଧନ ଆସିସାରିଲାଣି। ଧନ ବ୍ରସ୍ କଲା, ତାକୁ ଆଲମଣ୍ଡ ଦେଇଦେଇଛି, ଖାଇଛି। ଆଉ ମୁଁ ବି ଆଲମଣ୍ଡ ଖାଇଛି। ଆଉ ଠାକୁର ପାଖରେ ଭୋଗ ଲଗେଇଥିଲି ଛେନା କଦଳୀ ଚକଟିକି, ତାକୁ ଖାଇଛି। ଆଉ ତାପରେ ଏବେ ସକାଳର ପ୍ରିପାରେସନ୍ ଚାଲିଛି, ସରିଲେ ଖିଆପିଆ ହେବ। ଆଉ ଭାଇ ବି ଅଛନ୍ତି।
ପାଣି ପିଉଛି।
ହଁ, ସେ ଭାଇ ବି ଅଛନ୍ତି ଆଉ ଡାଡ଼ି ଅଛନ୍ତି। ଡାଡ଼ି ହେରିକା ଏବେ ଉଠିଲା, ଆଜି ଲେଟ୍ରେ ଉଠିଲେ। ଆଉ କ'ଣ କାମ ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିପାରିବେ, ସବୁ କିଛି ଜାଣିପାରିବେ। ଆଉ ସେ ପାଇଁ ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ। ଆଉ ଯେଉଁ ଆମର ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ବେଲ୍ ବଟନ୍ କ୍ଲିକ୍ କଲେ ହିଁ ଆପଣମାନଙ୍କ ଆମର ଭିଡ଼ିଓର ନୋଟିଫିକେସନ୍ ଯେଉଁ ବହୁତ ଜଲ୍ଦି ଯାଇ ପହଞ୍ଚିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ସେ ଚାଲନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ତାଙ୍କ ପାଇଁ ଟିକେ ଚା ବସେଇ ଦେଇଛି ନା। ସେ ଭାଇ ଏ ଦୁଇ ଜଣ ପିଇନାହାନ୍ତି, ଲେଟ୍ରେ ଉଠିଲେ ତ ଚା ବସେଇଛି। ଚା ଆଗ ତାଙ୍କୁ ଦେଇଦେବା, ତାପରେ ସକାଳ ଖାଇବା। ତ ଆଳୁ ସିଝେଇ ସାରିନି, ଖାଲି ଉପମା କରିବି, ଆଳୁଟା ତରକାରୀ କରିବି। ଆଉ କ'ଣ ଇଏ ହେଇଛି ନା ଦେ ବାବା, ବାଛି ଦେଇଛି, ସେଦିନ ଖରାପ ଦେଇଥିଲେ। ହଁ, ଥାଉ, ତ ମୋତେ ଘୃଣା ଲାଗୁଛି, ପିଅନି, ଥାଉ। କେତେ ଚିଆ ସିଡ଼୍ସ ଥିଲା ନା, ଚିଆ ସିଡ଼୍ସ ପୁଣି କେତେ ମାନେ ମହଙ୍ଗା ଜିନିଷ, କେତେ ଗୁଡ଼ା ଥିଲା, ଖରାପ ହେଇଗଲା। ମୁଁ ପିଉଥିଲେ ସରିଯାଇଥାନ୍ତା, ମୁଁ ପିଇଲି ନାହିଁ ତ ମାନେ କାଳେ କିଛି ସାଇଡ଼୍ ଇଫେକ୍ଟ ହେବ ବର୍ତ୍ତମାନ, ସେଥିପାଇଁ ପିଇଲି ନାହିଁ। ଦେଖିଲା ବେଳକୁ ଖରାପ ହେଇଗଲା। ହଁ, ଆଉ ଖରାପ ହେଲା, ଦେଖିବିନି ନା। ନିଅ। ଧନ, ସେ ରୁମ୍ରୁ ବାହାରିବୁନି। କ'ଣ ସବୁ କପଡ଼ା ପତ୍ର ଚାଲି ଯାଉଛି। ଅନଉଛୁ କ'ଣ? ତତେ କହିନି ସେଠିକି ଯିବୁ କରିବୁ, ତୁ ଏଠି କରୁଛୁ। ଠିକ୍ ହେଇଛି, ବଢ଼ିଆ ହେଇଛି, ହେଇଯାଇଛି। ନାମ ନେ। ଚିରିଲା ନା? ବଢ଼ିଆ ହେଇଛି। ଆଉ ଚିରନ୍ତାନି, ଗ୍ଲୁ ଲଗା ସାରିଲାଣି, ଆଉ ସେ ଚିପକି ଗଲାଣି, ଆଉ ଚିରିବନି ନା। ତରକାରୀ ଆମର ପୁରାପୁରି ରେଡ଼ି ଏଠି ହେଇଗଲା। ଏବେ ଚାଲନ୍ତୁ ଖାଇବା। ଏବେ ତରକାରୀ ପୁରାପୁରି ରେଡ଼ି, ଆଳୁ ତରକାରୀ ବାସ୍ ରେଡ଼ି। ଚାଲନ୍ତୁ ଯିବା। ଚାଲ ଚାଲ, ନେଇ ଚାଲ। ଦୁଇ ଜଣ ନେଇଗଲେ ଖାଇବେ। ଧନ, ଆସନ ନେଲେନି, ଖାଲି ତଳେ ବସିବ। ଲାଇଟ୍ ଦେଇ ଫ୍ୟାନ୍ ଦେଇଦିଅ। ଏ ଧନ, ଖାଇବୁ ନା ଏବେ? ଖାଇଦେ, ଏକାଥରେ କାମ ସରିଯିବ। ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତାଙ୍କୁ ଦେଇଦେଲି ଖାଇବାକୁ। ମା ଆଖି ବସିଗଲା କ'ଣ ଦେଖାଯାଉନି ନା ଆଖିଟା। ହଁ, ଚାଲନ୍ତୁ, ତାଙ୍କୁ ଦେଇଦେଲି ଖାଇବାକୁ। ଏବେ ଆମେ ମା ଝିଅଙ୍କ ନେଇ ଆସିଛୁ। ଏଠି ରହିଛି ଧନ, ଏଠି ବସିଛି। ସରିଲା ନା? ଆସ ଖାଇଦେଲେ। କପଡ଼ା ଧୋଇବି, କପଡ଼ା ତା ସଫା ହେବନି। ଖାଲି ମୋରି ଯାହା ଶାଢ଼ୀ କାଲି ପିନ୍ଧିଲି, ସେ ଶାଢ଼ୀ ଗୋଟେ, ଆଉ କାଲି ସନ୍ଧ୍ୟାବେଳେ ନାଇଟ୍ଟା ପିନ୍ଧିଥିଲି, ଖାଲି ତାକୁ ଧୋଇଦେବି କମ୍ଫର୍ଟ ପକେଇକିନା। କାଲି ସବୁ ସଫାସଫି ହେବ, ମେସିନ୍ରେ ପକେଇଦେବି। ମେସିନ୍ରେ ହେଲେ ମୁଁ ଗୁରୁବାର ଧୁଏନି କେବେ କପଡ଼ା। ଆଉ କାଲି ଧୁଆ ହେବ ସବୁ। ଧନ, ଆସେ ଖାଇଦେବା। ଜଲ୍ଦି ଖାଇଦେଲେ ପୁଣି ହେଲା ସେମାନେ କାମ କରିବେ ନା, ଆସି ପୁଣି ଠିକ୍ ଟାଇମ୍ରେ ପୁଣି ରୋଷେଇଟା ସରିବା ଦରକାର, ଖରାବେଳ ଖାଇବା ଖାଇବେ। ଚାଲନ୍ତୁ ଖାଇବା। ଆମ ଚାମଚ ଫାମଚ ଦରକାର ନାହିଁ, ହାତ ହାତ ଖାଇଦେଲୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ 12ଟା ହେଇଗଲାଣି ବୋଧେ ଲାଗୁଛି, 11:53 ହେଇଗଲାଣି। ଟିକେ କହିଲି ରେଷ୍ଟ ନେବି, ଖାଇକି ଆସିଲି ତ ଭଲ ଲାଗିଲାନି, ଟିକେ ରେଷ୍ଟ ନେବି। ହଁ, ରେଷ୍ଟ ନେବି ଟିକେ, ନେଇ ହେଲା ନାହିଁ। କପଡ଼ା ପତ୍ର ଧୋଇ ଦେଇକି ଆସିଲି, ଆସିକି ଟିକେ ବସିଲି, କଥା ଟିକେ ହେଲି ଫୋନରେ ହେଇକି। ଦେହ ହାତ କାହିଁ ହଠାତ୍ ମୋର ମୁଣ୍ଡ ବାହାରିଲା। କାଲି ଏମିତି ବିନ୍ଧୁଥିଲା, କମି ହେଇଥିଲା, ଆଜି ପୁଣି ବାହାରିଲାଣି ଏପଟରୁ।
ଆଉ ଚାଲନ୍ତୁ ଯିବା, ଏବେ 12ଟା ହେଲାଣି, ପୁଣି ରୋଷେଇ ହେବ, ଖରାବେଳେ ରୋଷେଇ ହେବ, କ'ଣ ହେବ ଦେଖିବା, ଚାଲନ୍ତୁ ଆଉ କ'ଣ କହିବା।
Hello, hi guys. So guys, ଆପଣମାନେ ଭାବୁଥିବେ ମୁଁ ସକାଳେ ବି ଏଇ ଡ୍ରେସ୍ରେ ଆସିଥିଲି, ଏବେ ବି ଏଇ ଡ୍ରେସ୍ରେ ଆସିଛି। ମୁଁ ଗାଧେଇନି ଏଯାଏଁ, କାହିଁକିନା ହେତେବେଳେ ବସି ତ କାର୍ଡ଼ ବନାଉଥିଲି। ତାପରେ ମାମା କହିଲେ ପଢ଼ ପଢ଼ ପଢ଼, ମୁଁ ପଢ଼ିଲି ଆଣ୍ଡ ମୁଁ ଗାଧେଇନି ଏଯାଏଁ। ଆଣ୍ଡ ମାମାଙ୍କର ବି ଦେହ ଖରାପ ହେଇଗଲା ମଝିରେ, ସେ ଫେର ରେଷ୍ଟ ନେଲେ। ତାପରେ ଏବେ ଗଲେ କୁକିଂ କରିବା ପାଇଁ। ଭାତ ଅଲରେଡ଼ି ହେଇଯାଇଥିଲା ଆଣ୍ଡ ଏବେ ଗଲେ ତରକାରୀ ଫରକାରୀ କ'ଣ ବନେଇବା ପାଇଁ। ତୁମେ କ'ଣ କରୁଛ? ଏଇଟା କ'ଣ? ଏଇଟା କ'ଣ? ଆମେ ଏତେ କ୍ଷୀର କ'ଣ କେଉଁ କହିଲା?
କ୍ଷୀର କାଲି ବଏଲ ହେଇନଥିଲା ନା।
ଏଇଟା କ'ଣ କରୁଛ?
ଏଇଟା ବୋଇତାଳୁ ଫୁଲ ବରା।
ମୋତେ ଦିଅ ନା ଗୋଟେ ଖାଇବା। ଏଇଥିପାଇଁ ହାତ ଇଏ ହେଉଛି। ଫୁଲ କୋଉଠୁ ଆଣିଲ? ଫୁଲ କୋଉଠୁ ଆଣିଲ?
କାଲି ବା ଆଣିଥିଲେ, ବଡ଼ ବାପା ଆଣିଥିଲେ କାଲି, ବଡ଼ ବାପା ଆଣିଥିଲେ। ଦେହ ଭଲ ନାହିଁ ତ, ମୁଁ କହିଲି ଆଉ କ'ଣ କରିବି।
ହଁ ଗାଇସ୍, ମାମାଙ୍କ ଦେହ ଖରାପ ହେଇଯାଇଥିଲା ମଝିରେ। ଗରମ ଗରମ ଲାଗୁନି?
କ'ଣ କରିବି, ବଡ଼ ବାପା
ଆଉ ଏଇଟା କ'ଣ ଡାଲି? ଏଇଟା ଗୋଳେଇ ହେବ ନା?
ନା ନା।
ସରି।
ତା ଭାତ ଉଷୁନା ଭାତ ଇଏ ମାରି ଦେଇଥାନ୍ତା, ସତ୍ୟାନାଶ ସଙ୍ଗେ ସଙ୍ଗେ କରିକି ରଖିଦେଇଥାନ୍ତା।
ସତ୍ୟାନାଶ, ମୁଁ ସତ୍ୟାନାଶ, ମୁଁ ସବୁ କାମ ମୁଁ ସବୁ ମୋ ସବୁ କାମ ବି ସତ୍ୟାନାଶ।
ସତ୍ୟାନାଶିନୀ ବା। ଯାଇ ବଡ଼ ବାପା ହରିଆଙ୍କୁ ଦେଇ ଆସିବୁ, ମୁଁ ଦଉଛି।
ହଁ। ସୋ ଗାଇସ୍, ଚାଲନ୍ତୁ ଦେଇକି ଆସିବେ ବଡ଼ ବାପା ଆଉ ଡାଡିଙ୍କୁ। କେମିତି କ'ଣ ହେଇଛି?
ମତେ ଭଲ ଲାଗେ, ତତେ ଭଲ ଲାଗେ କ'ଣ କେଜାଣି, ମତେ ଭଲ ଲାଗେ। ମୁଁ ସେଇଥିପାଇଁ ବିନା ପିଆଜ କରୁଛି, ଖାଲି ଅରୁଆ ଚାଉଳ ଏତିକି ଖଣ୍ଡ, ବେସନ ଟିକେ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ।
ଅରୁଆ ଚାଉଳ।
ଲୁଣ ଆଉ କଞ୍ଚା ଲଙ୍କା।
ଅରୁଆ ଚାଉଳ।
ଅରୁଆ ଚାଉଳ କାଟି ରଖିଛି ନା କରିନାହିଁ। ଆଉ ୟାକୁ କରିବି, ମୋର ପୁଣି ଅରୁଆ ଭାତ ଟିକେ କରିବି।
ଏଇଠି ଭାତ ଏଟା ଫେର କ'ଣ ଭେଣ୍ଡି ଇଏ?
ବଢ଼ିଥାନ୍ତା। ନା, ତାରି ଫୁଲ ଆଳୁ ଟିକେ ପକେଇ ଦେଇଥିଲେ ବି ଗୋଟେ ପିଠା କରିଦେବି।
ୟାର କ'ଣ ହବ? ୟାର କ'ଣ?
ଆଳୁ ପକେଇଦେବି ଟିକେ।
କଣ ହବ?
ଗ୍ରେଟରିଂ କରିକି ଇଏ ବରା ହେଇଯିବ।
ମାଲୋ।
ଏଇ ପୋଟଳ ଆଳୁ ଦେଖନ୍ତୁ friends। ଏଇ ପୋଟଳ ପାଇଁ ଯୋଉ କାଟିଛି, ଏଇଟା ଗ୍ରେଟରିଂ କରି ପକେଇଦେମି।
ଯୋଗାଡ଼ୁ ଆଉ।
ବେଶୀ ଓଭର ସ୍ମାର୍ଟ ହେଲେ ଯାହା ହୁଏ ସେଇଆ ହେଲା ଆଉ। ନା, ଓଭର ସ୍ମାର୍ଟ ଆକ୍ଚୁଆଲି ନା, ଟିକେ ଜଲ୍ଦି ଜଲ୍ଦି ଟିକେ ଅଛି ତ, ସେଟା ସରିଯିବ ନା।
ଓଭର କନଫିଡେଣ୍ଟ। ସବୁ ପକେଇଦେଲେଣି।
ନା, ଦିଟା ପକେଇଦେବି।
ଏଇଠି ଆପଣ ଆମ ଘରେ ଗୋଟେ ମହାନ ଲୋକଟିକୁ ଦେଖନ୍ତୁ, ଯିଏକି ଲେଜିନେସ୍ ପାଇଁ ଭାତ ନ କରିକି ଖାଲି କ'ଣ କିଏ ଫୁଲ ବରା ଆଉ ଡାଲି ଖାଉଛନ୍ତି। ଏଇଟା କ'ଣ ମମି?
ବରା କାଇଁ ବରା ଇଏ କରିଥିଲି, ଆଳୁ ପକେଇଥିଲି ଗ୍ରେଟରିଂ କରିକି, ଏଟା ମାଡ଼ ପିଠା ଭଳିଆ ହେଇଗଲା। ଆଉ ଡାଲି ପିଇଦେବି, ହେଇଗଲା। ଭାତ ନ
ହଁ, ହେଇଗଲା।
ଭାତଟା ଖାଇବା ଜରୁରୀ, ଡାଲିଟାରେ ବହୁତ ପ୍ରୋଟିନ୍ ରହୁଛି।
ତାହେଲେ ମତେ ଦଉନ ରୁଟି ଡାଲି, ମୁଁ ଡାଲି ଖାଇବି।
ହଁ, କଲେ ମୁଁ କରିବୁ କ'ଣ, ଏଇଟାକୁ ହେଇକି ଖାଇବୁ।
ତ ଗାଇଜ୍, ମୋ ଲଞ୍ଚ ବି ଏବେ ସର୍ଭ ହେଇଗଲାଣି। ମୁଁ ଏବେ ଗାଧେଇକି ଆସିସାରିଲିଣି।
ଡାଡି ହାରି ସେଠି ଖାଇଲେ ସେ।
ହ୍ୟାଲୋ।
କେତିକି ଭାତ ଦେଇଛି? ଅଳ୍ପ ଖଣ୍ଡେ ଦେଇଛି ଭାତ। ହଁ, କମେଇ ଦିଅ, ଖା। କେତିକି ଭାତ ଦେଇଛି? ବେଶୀ ଆନ୍ଧରେ ନ ଖାଇଲେ ଖରାପ। ପୁଣି ଯୋଉ ଥାଳିଟା ରଖିନି ସେଇଠୁ ପୁଣି ଏଠି ସେଠିକି ନେଇକି ଯାଉଛୁ। ହବ ସେ ଚକା ପକେଇକି ଖା। ଏଠି ଡାଲି ତାଙ୍କର ଆଜି ପୁରା ସିମ୍ପଲ୍ ଡାଲି, ପୋଟଳ ଆଳୁ କଷା। ହଁ, ମୁଗ ଡାଲି ହେଇଛି ଆଜି।
ସମସ୍ତଙ୍କୁ ସର୍ଭ କରିକି ନିଜେ ବି ଖାଇକି ଆଉ ଥରେ ଖାଉଛନ୍ତି। କ'ଣ ଦେଖନ୍ତୁ ଟିକେ, ଆଚାର, ଲେମ୍ବୁ ଆଚାର।
ମଝେ ମଝେ ଇଚ୍ଛା ହେଉଛି।
ମୁଁ ସବୁ ଇଚ୍ଛା ହେଉଛି। ଦିନେ କହିବେ ମୋତେ ଡିଫେଣ୍ଡର ଦରକାର ହେଲା, ଦିନେ କହିବେ ମୋତେ ରୋଲ୍ସ ରଏସ୍ ଦରକାର।
ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏଠି ଧନ ଦେଖନ୍ତୁ, ସନ୍ଧ୍ୟାବେଳେ ଯାଇଥିଲେ ବାପ ଝିଅ ମାର୍କେଟ ଯାଇଥିଲେ ଆଉ ବୁଲିବାଲିକି ଆସିଲେ। ଆସିକି ଏଠି ଧନ ତାର ମ୍ୟାଗି ଥାଳି ଧରି ବସିଗଲା, ନିଜେ ନିଜେ ମ୍ୟାଗି ବନେଇ ଆଣିଲା, ବସିଲା। ମାମା ଗୋଟେ ଡାକିବୁନି ଧନ, କହିଲି ଯେମିତି।
ଚାଲନ୍ତୁ। ଆଉ ପହଞ୍ଚି ସାରିଲେଣି ଭାଇ, ଭାଇ ପହଞ୍ଚି ସାରିଲେଣି। ତାଙ୍କୁ ଗାଡ଼ି ଫାଡ଼ି ଚଢ଼େଇ ଦେଇକି ଆସିଲେ। ଆସିକି ଧନକୁ ନେଇକି ଟ୍ୟୁସନ୍ ଗଲେ। ଧନ ତା ଟ୍ୟୁସନ୍ ଗଲା। ଆଉ ପୁଅ ଝିଅ ଯାଇଥିଲେ, ପଳେଇବେ ନା ଇଏ ସୋମବାର। ମୁଁ ତ ମାର୍କେଟ ଫାର୍କେଟ ଯାଇପାରୁନି, ଅନଲାଇନ୍ ମଗେଇ ଦେଉଛି। ହେଲେ କିଛିଟା ସେମିତି ଥିଲା, ମାନେ ଯାଅ ତମେ ନେଇ ଆସିବ ଆଜି। ଆଉ ଯାଇଥିଲେ, ସବୁ ନେଇ ନାଇକିନା ଆସିଲେ। ଏଇ ବାପ ଝିଅ ଆଉ ଟିକେ ପରେ, ଆଉ ଟିକେ ଆଗରୁ ଆସି ପହଞ୍ଚିଲେ। ସେ ତାର ମ୍ୟାଗି କରି ଖାଇଲେଣି। ମୋ ଠାକୁର ବାସନ ମଜା ହେଇନାହିଁ। ଆଉ ଫ୍ରୁଟ୍ସ ଟିକେ କାଟି ଦେଇଥାନ୍ତେ, ମୋତେ କାହିଁ ଭୋକ ଲାଗୁନି ନା ଠିକ୍ ସେ। ଆଉ ସନ୍ଧ୍ୟାବେଳେ ଆକ୍ଚୁଆଲ 4ଟା ବେଳେ, 5ଟା ବେଳେ ଯିବେ, ମୁଁ ଚା ଦେଲି। ମୁଁ ଆଜି ଖରାବେଳେ ଭାତ ଖାଇନଥିଲି, ଚା ବ୍ରେଡ଼୍ ଖାଇ ଦେଇଥିଲି। ଆଉ ସେ ପାଇଁ ଆଉ ମୋତେ ଭୋକ ଲାଗିଲାନି। ଧନ ଏବେ ମ୍ୟାଗି କଲାଣି, ମ୍ୟାଗି ଦେଖି କାହିଁ ଇଚ୍ଛା ହେଲାଣି। ଆଉ ଆଜି ଫ୍ରୁଟ୍ସ ଆଉ ଖାଇ ହେବ ନା, ଗାଳି ଦେଉଛନ୍ତି ସେଥିପାଇଁ। କିନ୍ତୁ ମୁଁ ଡେଲି ଖାଉଛି, ଡେଲି ଗୋଟେ ଆପଲ୍, ଗୋଟେ ଡାଳିମ୍ବ ଆଉ କଦଳୀ ଦୁଇଟା ସବୁବେଳେ ଖାଉଛି। ସେଇଟାରେ ମୋତେ ପାଟି କରୁଛନ୍ତି, ତୁ ଫ୍ରୁଟ୍ସ କାହିଁ ଖାଉନୁ, ଫ୍ରୁଟ୍ସ କାହିଁ ଖାଉନୁ? କିନ୍ତୁ ସବୁବେଳେ ମୁଁ ଫ୍ରୁଟ୍ସ ଯେତେ ଦୂର ଇଏ ଫ୍ରୁଟ୍ସ ସବୁବେଳେ ସନ୍ଧ୍ୟାବେଳେ ଖାଉଛି ମୁଁ। କିଛି ନହେଲେ ସେକ୍ ଫେକ୍ କରିବି ପିଇଦିଏ। ଆଜି ସେଇଆ ଯାଉଛି ମ୍ୟାଗି ଖାଇଦେବି, ଖାଇଦେଇ କ୍ଷୀର ଆଣିଛି, ଆଉ ସେ ସେକ୍ କରିକିନା ତାଙ୍କୁ କହିବି ସେକ୍ ଟିକେ ବନେଇଦେବେ, ବନେଇଦେଲେ ସେକ୍ ପିଇଦେବି। ଯାଏଁ ଆଗରେ କ୍ଷୀର ବାଲା ଏସାଥେ ଆସିବ ନା, କ୍ଷୀର ସସ୍ପେନ୍ଟା ମାଜିଦେଲେ କ୍ଷୀର ବାଲା ଆସିବ, ରଖିବା। ସୋ ଚାଲନ୍ତୁ, ଆଉ କ'ଣ କହିବା, ମାନେ ପୁଣି ରାତିକି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ମୋର ତ ଯେଉଁ ଭ୍ୟୁଜ୍ ଯାଉଛି, ମାନେ ପୁରା ଛପର ଫାଡ଼ିକି ଯାଉଛି। ଆଉ ଲୋକ ଦେଖିନେ ଟାଇମ୍ ଲିମିଟ୍ ଦେଖିଲା ମାନେ ସେ ଆଉ ଦେଖିନି। ସୋ ଏମିତି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏମିତି କ'ଣ ଲାଗିଛି, ଆଶା କରିବି ସମସ୍ତଙ୍କୁ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲା ସମସ୍ତେ ଗୋଟେ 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 ଲାଇକ୍ କରନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟସ୍ କରନ୍ତୁ। ସେମିତି ଯାହା ମନକୁ ଆସୁଛି କମେଣ୍ଟ ଗୋଟେ କରନ୍ତୁ। ଆକ୍ଚୁଆଲି ଗୋଟେ କମେଣ୍ଟରେ ଆପଣମାନେ ଗୋଟେ କମେଣ୍ଟରେ ଯେଉଁମାନେ କ୍ରିଏଟର୍ମାନଙ୍କୁ କେତେ ମୋଟିଭେଟ୍ ମିଳିବ। ତ ଦୟାକରି କହୁଛି, ସବୁବେଳେ କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ ଆଉ ଭିଡ଼ିଓ କରିବା ପାଇଁ ମୋ ଆଗ୍ରହ ଆସିବ। ବେଳେବେଳେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି, ହେ ଭ୍ୟୁଜ୍ ଯାଉନାହିଁ, ଗୋଟେ କମେଣ୍ଟ ଫମେଣ୍ଟ କେହି କରୁନାହାନ୍ତି, କ'ଣ କରିବି? ତାପରେ ଆପଣମାନଙ୍କୁ ଦେଖିକି ବିରକ୍ତ ଲାଗୁଥିବ ମୋତେ, ଏକୁଟିଆ ଦେଖୁଥିବେ, ଆମ ଝିଅ କେତେବେଳେ ଆସୁଥିବ। ଆଉ ତ ସେମିତି କେହି ଆସୁନାହାନ୍ତି ଭିଡ଼ିଓ। ଆ ପରେ ପରେ ବୋଉ ଆସିବେ, ମୋ ବୋଉ ଆସିବେ, ଏମିତି ଜଣେ ପରେ ଜଣେ ମାନେ ଅଲ୍ଟରନେଟ୍ ହେଇକି ରହିବେ ମୋ ପାଖରେ। ତାପରେ ଦେଖିବା, ମଝିରେ ମଝିରେ ଏମିତି ଭିଡ଼ିଓ କରିବି। ସବୁବେଳେ ତ କରିବା ମୋ ପାଖରେ ପସିବୁଲ୍ ହେଉନି। ଆଉ ତାପରେ ଏକୁଟିଆ ଏକୁଟିଆ କ'ଣ ବି କରିବି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି କୃପା ଦୃଷ୍ଟିରେ ରଖିଥାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିଦେବା। ଆଉ ଧନ ନେଇଛି ମ୍ୟାଗି, ପୁରା ୟମ୍ ୟମ୍ ଦେଖାଯାଉଛି ମ୍ୟାଗି, ୟମ୍ ୟମ୍ ମ୍ୟାଗିରେ ମଜା ନେବା। ତ ଚାଲନ୍ତୁ ଯିବା। ନେ। ଧନ, ପିଆଜ ପକେଇଛୁ ଲୋ? ମ୍ୟାଗି ବା ମ୍ୟାଗି ମସଲାରେ ବି ପଡ଼ୁଛି ପିଆଜ ଇଏ ପାଉଡର ନା। ମୁଁ ଖାଇବି ନାହିଁ, ଗୁରୁବାର ଆଜି ଗଲା ଶଳା। ମୁଁ କହୁଛି ୟମ୍ ୟମ୍ ନାନି, ଚାମଚଟା ନେଇକି ଆଇଛି ଖାଇବି ବୋଲି। ଧନ ପେଟ କାଟିବ ଧନର। ବଢ଼ିଆ ସୁନ୍ଦର କରିଛି ଲୋ। କାହିଁକି ଆଜି କଲୁ ଗୁରୁବାର ଧନ? ମୋ ମନେ ନାହିଁ ତ। ସେଟା ମୋର ମନେ ନାହିଁ, ମୁଁ ହେଲେ ଖାଇ ଦେଇଥାନ୍ତି ଲୋ। ଭଗବାନ, ଯାହା ମୁଁ ନ ଖାଇଛି ଭଲ। ମୁଁ କହୁଛି ୟମ୍ ୟମ୍ ମ୍ୟାଗିରେ ମଜା ନେବି, ସଜା ପାଇଥାନ୍ତି ଏଇ ସାଙ୍ଗେ। ସ୍ପୁନ୍ ଧରିକି ପଳେଇ ଆସିଛି ଖାଇବି ବୋଲିକି। ଚାଲନ୍ତୁ, ଆଜି ଗୁରୁବାର, ମନେ ନଥିଲା, ଏବେ ଦେଖି ମନେ ପଡ଼ିଲା। ଏମିତିରେ ମ୍ୟାଗି ମସଲାରେ ବି ପଡ଼ୁଛି ପିଆଜ, ଏ ଯେଉଁ ଇଏ ରହୁଛି ନା ପିଆଜ। ବ୍ୟାଡ୍ ଲକ୍ ଆଜି।